ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମ ସମାଜରେ ବର୍ତ୍ତମାନ ଅପରାଧ ବଢ଼ିବାରେ ଲାଗିଛି। ଆଉ ଏହି ଅପରାଧ କରିବାରେ ବିଶେଷ ଭାବେ ସଂଶ୍ଳିଷ୍ଟ ରହୁଛନ୍ତି ଆଜିକାଲିର ଯୁବପିଢ଼ି। ହାତ ଗୋଡ଼ ସବୁ ଠିକ୍ ଥାଇ ବି କାମ କରିବାକୁ ଇଚ୍ଛା ନାହିଁ, କିନ୍ତୁ କେମିତି ସୁବିଧାରେ ଟଙ୍କା ରୋଜଗାର କରିବେ ସେଥିରେ ମାହିର। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ମଣିଷ ବିଷୟରେ କହିବାକୁ ଯାଉଛୁ, ଯିଏ ଏହି ଯୁବପିଢ଼ିଙ୍କୁ ଅବାଟରୁ ଦୂରେଇ ରଖିବା ପାଇଁ ଏକ ପ୍ରେରଣା ପାଲଟିବେ ନିଶ୍ଚୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖପଦ ଗ୍ରାମର ବରଜ ଦାସ। ଜନ୍ମରୁ ସେ ଦିବ୍ୟାଙ୍ଗ। ଦୁଇ ଗୋଡ଼ ନଥିବା ସହିତ ହାତରେ ବି କୌଣସି କାମ ଠିକ୍ ଭାବରେ କରିପାରନ୍ତିନି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯାହା ପାଖରେ ଥିବ, ତା ପାଇଁ ସବୁ ପ୍ରତିବନ୍ଧକ ସାମାନ୍ୟ ମାତ୍ର। ଯିଏ ହାତରେ କୌଣସି କାମ ଠିକ୍ ଭାବେ କରିପାରନ୍ତିନି, ସେ କିନ୍ତୁ 2018 ମସିହାରେ 82% ମାର୍କ ରଖି ମ୍ୟାଟ୍ରିକରେ କୃତକାର୍ଯ୍ୟ ହୋଇଥିଲେ। ଖାଲି ସେତିକି ନୁହେଁ, ଜିଲ୍ଲା ପ୍ରଶାସନ ସହାୟତାରେ ଯୁକ୍ତ 2 ବିଜ୍ଞାନ ପଢ଼ି ସେଥିରେ ବି 84% ମାର୍କ ରଖିଛନ୍ତି। ଆଉ ଏବେ ଡାକ୍ତର ହେବାର ସ୍ୱପ୍ନ ତାଙ୍କ ନିଦ ହଜାଇ ଦେଇଛି। ତେବେ ଏକଥା ଜାଣିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତୁରନ୍ତ ବରଜଙ୍କୁ ହ୍ୱିଲ୍ ଚେୟାର ଦେବା ସହିତ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ ଉଚ୍ଚଶିକ୍ଷା ପାଇଁ ଅଧିକ ସହଯୋଗ ଚାହିଁଲେ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସତରେ ସେ ଶାରୀରିକ ଅକ୍ଷମ ହୋଇପାରନ୍ତି, କିନ୍ତୁ ତାଙ୍କ ମନୋବଳ ଖୁବ୍ ଦୃଢ଼। ସେ ଦେଖିଥିବା ସବୁ ସ୍ୱପ୍ନ ପୂରଣ ହେଉ, ଏତିକି ହିଁ ଆମର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ନାୟକଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।